ନମସ୍କାର, welcome to Odia cook food style. ଆଜି ଆମେ ବନେଇବା ରୋଜ୍ ଟି। ଆଜିର ଚା ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ନେଇଛି ତୁଳସୀ ପତ୍ର, ଅଦା ଖଣ୍ଡେ, ଏଠି ଗୋଲାପ ଫୁଲ ନେଇଛି। ଆକୁ ଆମେ ଛଡ଼େଇ ଦେବା ଏବେ। ଗୋଲାପ ଫୁଲ ଆଉ ତୁଳସୀ ପତ୍ରକୁ ଧୋଇକି ନେବେ ଭଲ ଭାବରେ। ଚାଲନ୍ତୁ ଚା ବନେଇବା। ଏଠି ନେଇଛି 2 କପ୍ କ୍ଷୀର। ଗ୍ୟାସ୍ କରିବା ଟିକେ ସ୍ଲୋ। କ୍ଷୀରକୁ ଟିକେ ଫୁଟିବାକୁ ଦେବା। କ୍ଷୀର ଫୁଟିଲାଣି, ଏଥିରେ ଆମେ ଦେଇଦେବା ଏବେ ଗୋଲାପ ଫୁଲ ପାଖୁଡ଼ାକୁ। ଏବେ ଏଥିରେ ଦେଇଦେବା ଅଦା ଛେଚାକୁ ଆଉ ତୁଳସୀ ପତ୍ରକୁ। 1 ଚାମଚ ଚା ପତି। ଏବେ ଚାକୁ ଫୁଟିବାକୁ ଦେବା ଭଲ କି। 5 ମିନିଟ୍ ଚାକୁ ଫୁଟେଇବା। ଏବେ ଏଥିରେ ଆଡ଼୍ କରିବା ଚିନି। ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଇଦେବା 1 ଚାମଚ। ଏବେ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଚା କେତେ ସୁନ୍ଦର ଦେଖାଯାଉଛି, କଲର୍ ପଳେଇ ଆସିଲାଣି ଚାର। ଦେଖନ୍ତୁ, ଚା ଏଇଠି ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। Tasty yummy rose tea ready ହେଇଗଲା। ଆଜିର ରୋଜ୍ ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।